ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଓଡ଼ିଆ କ୍ଲାସ୍ରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ଆଜିର ଓଡ଼ିଆ କ୍ଲାସ୍ରେ ଆମେ ଆଲୋଚନା କରିବା କେତେ ଗୁଡ଼ିଏ ସର୍ଟ କୋଶ୍ଚିନ୍ ଉପରେ। ଆଜିର ଆଲୋଚନାର ବିଷୟ ରହିଛି ଆମ DSC paper 3ର ଥିବା ସେକେଣ୍ଡ ୟୁନିଟ୍, ଯେଉଁଥିରେ କି ଚାରି ଗୋଟି କ୍ଷୁଦ୍ର ଗଳ୍ପ ରହିଛି। ତ ସେଥିମଧ୍ୟରେ ଆମେ ପ୍ରଥମ କ୍ଷୁଦ୍ର ଗଳ୍ପ ଡିମିରି ଫୁଲ ଉପରେ ଆଲୋଚନା କରିବା। ତ ଆମେ ଡିମିରି ଫୁଲର କ୍ଷୁଦ୍ର ଗଳ୍ପ ବିଷୟରେ ଅଲରେଡ଼ି ଆଲୋଚନା, ତା'ର ଟପିକ୍ ଗୁଡ଼ିକ ଆମେ ଅଲରେଡ଼ି ପଢ଼ି ସାରିଛନ୍ତି। ତ ଆଜି କେବଳ ଡିମିରି ଫୁଲ କ୍ଷୁଦ୍ର ଗଳ୍ପର ସର୍ଟ କୋଶ୍ଚିନ୍ ଉପରେ ଆଲୋଚନା କରିବା, କାରଣ +3 6 ସେମିଷ୍ଟାର ଏକ୍ଜାମ୍ ପାଇଁ ଆଉ ଖୁବ୍ କମ୍ ସମୟ ରହିଛି। ତ ଚାଲନ୍ତୁ, ଆଜିର ଓଡ଼ିଆ କ୍ଲାସ୍ରେ ଆମେ ଡିମିରି ଫୁଲ କ୍ଷୁଦ୍ର ଗଳ୍ପ, ଲେଖକ ହେଉଛନ୍ତି ଅଖିଳ ମୋହନ ପଟ୍ଟନାୟକ, ତା ଉପରେ ଥିବା କେତେ ଗୁଡ଼ିଏ ସର୍ଟ କୋଶ୍ଚିନ୍ ଉପରେ ଆଲୋଚନା କରିବା। ତ ଏଠି ଦେଖନ୍ତୁ, ପ୍ରଥମ ସର୍ଟ କୋଶ୍ଚିନ୍ ରହିଛି, ଡିମିରି ଫୁଲ ଗଳ୍ପର ଗାଳ୍ପିକ କିଏ? ତ ଆଜିର ଏଇ ପ୍ରଶ୍ନ ଅଛି, ଡିମିରି ଫୁଲ କ୍ଷୁଦ୍ର ଗଳ୍ପର ଗାଳ୍ପିକ କିଏ? ତ ଏହାର ଉତ୍ତର ହେବ, ଡିମିରି ଫୁଲ କ୍ଷୁଦ୍ର ଗଳ୍ପର ଗାଳ୍ପିକ ହେଉଛନ୍ତି ଅଖିଳ ମୋହନ ପଟ୍ଟନାୟକ ଏବଂ ତାଙ୍କର ଦୁଇଟି ପୁସ୍ତକର ନାମ ହେଲା ଝଡ଼ର ଇଗଲ ଓ ଧରଣୀର କୃଷ୍ଣସାର ଗୋଟିଏ ଏବଂ 2 ନମ୍ବର ପୁସ୍ତକଟି ହେଉଛି ଅନ୍ଧଗଳି। ତ ଦୁଇଟି ପୁସ୍ତକ ନାମ ଆମେ ଜାଣିଲେ, ଗୋଟିଏ ହେଲା ଝଡ଼ର ଇଗଲ ଏବଂ ଧରଣୀର କୃଷ୍ଣସାର ଏବଂ ଅନ୍ୟଟି ହେଉଛି ଅନ୍ଧଗଳି। ତାପରେ ଦେଖିବା, 2 ନମ୍ବର ପ୍ରଶ୍ନ ରହିଛି, କେଉଁ ପୁସ୍ତକ ପାଇଁ କଥାକାର ଅଖିଳ ମୋହନ ପଟ୍ଟନାୟକ ଉଭୟ କେନ୍ଦ୍ର ସାହିତ୍ୟ ଏକାଡେମୀ ଓ ଓଡ଼ିଆ ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ ହୋଇଥିଲେ? ତ ଏହାର ଉତ୍ତର ହେବ, ନଦୀର ନାମ ଗଣତନ୍ତ୍ର ଏହି ପୁସ୍ତକ ପାଇଁ ଏବଂ ଅନ୍ଧଗଳି ପୁସ୍ତକ ପାଇଁ ସେ ଉଭୟ କେନ୍ଦ୍ର ସାହିତ୍ୟ ଓ ଓଡ଼ିଆ ସାହିତ୍ୟ ଏକାଡେମୀ ପୁରସ୍କାରରେ ପୁରସ୍କୃତ ହୋଇଥିଲେ। ତ ପୁସ୍ତକ ଦୁଇଟି ହେଲା କ'ଣ ନା ଅନ୍ଧଗଳି ଓ ନଦୀର ନାମ ଗଣତନ୍ତ୍ର, ଏଇ ଦୁଇଟି ପୁସ୍ତକ ପାଇଁ। ତାପରେ ତୃତୀୟ ସର୍ଟ କ୍ୱେଶ୍ଚିନ୍ ରହିଛି, ଦେଖନ୍ତୁ, ଗାଳ୍ପିକ ଅଖିଳ ମୋହନ ପଟ୍ଟନାୟକ କେବେ ଜନ୍ମଗ୍ରହଣ କରି ଇହଲୀଳା ସମ୍ବରଣ କଲେ? ତ ଉତ୍ତର ହେବ, 1927 ମସିହାରେ ପୁରୀ ଜିଲ୍ଲାର ଖୋର୍ଦ୍ଧାଠାରେ ଅଖିଳ ମୋହନ ପଟ୍ଟନାୟକଙ୍କର ଜନ୍ମଗ୍ରହଣ ହୋଇଥିଲା ଏବଂ 1982 ମସିହାରେ ସେ ପ୍ରାଣତ୍ୟାଗ କରିଥିଲେ। ତାପରେ 4 ନମ୍ବର ସର୍ଟ କ୍ୱେଶ୍ଚିନ୍ ରହିଛି, ମୁଁ ସଞ୍ଜୟ ବୋଲି କିଏ ଧରି ନେଇଥିଲେ? ଏହାର ଉତ୍ତର ହେବ, ଭଦ୍ର ମହିଳା ଜଣକ ମୁଁ ସଞ୍ଜୟ ବୋଲି ଧରି ନେଇଥିଲେ। ତାପରେ 5 ନମ୍ବର ପ୍ରଶ୍ନ ରହିଛି, ଆହ୍ଲାବାଦ ବିଶ୍ୱବିଦ୍ୟାଳୟର ସ୍ନାତକୋତ୍ତର ଛାତ୍ର ଭାବରେ ଗାଳ୍ପିକ ଅଖିଳ ମୋହନ ପଟ୍ଟନାୟକଙ୍କର ପୂଜା ଛୁଟିରେ ସେ କେଉଁଠାକୁ ବୁଲି ଯାଇଥିଲେ? ତ ଉତ୍ତର ହେବ, ଗାଳ୍ପିକ ଅଖିଳ ମୋହନ ପଟ୍ଟନାୟକ ପୂଜା ଛୁଟିରେ ଗୌହାଟୀ, ଆସାମର ଗୌହାଟୀକୁ ବୁଲି ଯାଇଥିଲେ ଏବଂ ସେ ଏକ ଆଧୁନିକ ରୁଚି ସମ୍ପନ୍ନ ସହରରେ ରହୁଥିଲେ। ତାପରେ 6 ନମ୍ବର ପ୍ରଶ୍ନ ଅଛି, ଦେଖନ୍ତୁ, 6 ନମ୍ବର ପ୍ରଶ୍ନ, ଭଦ୍ରମହିଳାଙ୍କର ବୟସ ପାଖାପାଖି କେତେ ହେବ? ଉତ୍ତର ହେବ, ଭଦ୍ରମହିଳାଙ୍କ ବୟସ ପାଖାପାଖି 40 ବର୍ଷ ହେବ ବୋଲି କୁହାଯାଇଛି ଏବଂ ତାଙ୍କର ସ୍ୱାସ୍ଥ୍ୟ ଓ ସେ ସୌନ୍ଦର୍ଯ୍ୟ, ସେ ଖୁବ୍ ସୁନ୍ଦର ଥିଲେ ବୋଲି ଏଠାରେ ମଧ୍ୟ କୁହାଯାଇଛି। ତାପରେ 7 ନମ୍ବର ପ୍ରଶ୍ନ ଅଛି, ମଞ୍ଜୁ କିଏ? ଭଦ୍ରମହିଳାଙ୍କର ଏକମାତ୍ର କନ୍ୟା ଥିଲେ ମଞ୍ଜୁ। ତାପରେ 8 ନମ୍ବର ପ୍ରଶ୍ନ ହେଲା, ପ୍ରୌଢ଼ ଭଦ୍ରଲୋକଙ୍କର ସ୍ତ୍ରୀ କିଏ? ପ୍ରୌଢ଼ ଭଦ୍ରଲୋକଙ୍କର ସ୍ୱାମୀ ଥିଲେ ଜଣେ ଭଦ୍ରଲୋକ। ତାପରେ ଗାଳ୍ପିକଙ୍କ ରୁମ୍କୁ ଭଦ୍ରମହିଳାଙ୍କର ନିର୍ଦ୍ଦେଶରେ ପ୍ରୌଢ଼ ବ୍ୟକ୍ତି ଲୋକଟି ସାକ୍ଷାତ କରିବାକୁ ଯାଇଥିଲେ। ତ ଭଦ୍ରମହିଳାଙ୍କର ପତ୍ନୀ ଅଖିଳ ମୋହନ ପଟ୍ଟନାୟକଙ୍କର ବା ସଞ୍ଜୟଙ୍କ ରୁମ୍କୁ ବା ହୋଟେଲ ରୁମ୍କୁ ତାଙ୍କୁ ଭେଟ କରିବା ପାଇଁ ଯାଇଥିଲେ। ତାପରେ 9 ନମ୍ବର ପ୍ରଶ୍ନଟି ରହିଛି, ସଞ୍ଜୟର ଗଠନ ସହିତ କାହାର ଆଶ୍ଚର୍ଯ୍ୟ ସାମଞ୍ଜସ୍ୟ ଥିଲା? ତ ଉତ୍ତର ହେବ, ଭଦ୍ରମହିଳା ଭେଟିଥିବା ଯୁବକଙ୍କ ଚେହେରା ସହ ସଞ୍ଜୟଙ୍କର ବା ଅଶୋକଙ୍କ ଚେହେରା ସହ ସଞ୍ଜୟଙ୍କର ଚେହେରାର ସାମଞ୍ଜସ୍ୟ ଥିଲା ବୋଲି ଏଠାରେ କୁହାଯାଇଛି, କିନ୍ତୁ ଅଶୋକ ସଞ୍ଜୟ ନୁହେଁ। ତାପରେ 10 ନମ୍ବର ପ୍ରଶ୍ନ ଅଛି, ଭଦ୍ରମହିଳାଙ୍କର କନ୍ୟା ନାମ କ'ଣ? ତ ଭଦ୍ରମହିଳାଙ୍କର ଝିଅର ନାମ ହେଉଛି ମଞ୍ଜୁଶ୍ରୀ, ସେ ତାଙ୍କର ଏକମାତ୍ର କନ୍ୟା ଏବଂ ସଞ୍ଜୟଙ୍କ ସହିତ ମଞ୍ଜୁର ବିବାହ ବାହାଘର ମଧ୍ୟ ଠିକ୍ ହୋଇଯାଇଥିଲା। ତାପରେ ଏଠାରେ 11 ନମ୍ବର ପ୍ରଶ୍ନ ଅଛି, ସଞ୍ଜୟ କିଏ? ଭଦ୍ରମହିଳାଙ୍କର ଏକମାତ୍ର କନ୍ୟାଶ୍ରୀ ମଞ୍ଜୁଙ୍କର ବିବାହ ସଞ୍ଜୟ ସହ ସ୍ଥିର ହୋଇଯାଇଥିଲା। ତେଣୁ ସଞ୍ଜୟ ହେଉଛନ୍ତି ଭଦ୍ରମହିଳାଙ୍କର ଜ୍ୱାଇଁ ପୁଅ। ତାପରେ 12 ନମ୍ବର ପ୍ରଶ୍ନ ଅଛି, ଅଶୋକ କିଏ? ସଞ୍ଜୟ ଭୂମିକାରେ ଅଶୋକ ଭଦ୍ରମହିଳାଙ୍କ ଆଗରେ ଅଭିନୟ କରିବାର ଚୁକ୍ତିରେ ସାହାଯ୍ୟ କରୁଥିଲେ। ତ ଏହା ହେଉଛନ୍ତି ଅଶୋକ। ତାପରେ 13 ନମ୍ବର ପ୍ରଶ୍ନଟି ରହିଛି, "This is for Manju, mind the trouble" ଏକଥା କିଏ କାହାକୁ କହିଛି? "This is for Manju, mind the trouble" ଏକଥା ଭଦ୍ରମହିଳା ଜଣକ ଏୟାରପୋର୍ଟରେ ସଞ୍ଜୟକୁ କହିଛନ୍ତି ବା ଅଶୋକକୁ ଏକଥା କୁହାଯାଇଛି। ତାପରେ 14 ନମ୍ବର ପ୍ରଶ୍ନ ରହିଛି, ଟ୍ରେନ୍ ଆକ୍ସିଡେଣ୍ଟରେ କିଏ ମରିଯାଇଥିଲା? ତ ଉତ୍ତର ହେବ, ମଞ୍ଜୁ ଯେତେବେଳେ ଥାର୍ଡ଼ ଇୟର୍ରେ ପଢ଼ୁଥିଲା, ସେତେବେଳେ ଗୋଟିଏ ଟ୍ରେନ୍ ଆକ୍ସିଡେଣ୍ଟରେ ମଞ୍ଜୁର ମୃତ୍ୟୁ ହୋଇଯାଇଥିଲା। କିନ୍ତୁ ଝିଅର ମୃତ୍ୟୁ ଖବର ବିଷୟରେ ଭଦ୍ରମହିଳା ଜଣକ ଅଜ୍ଞ ଥିଲେ ବା ତାଙ୍କୁ କୁହାଯାଇନଥିଲା।
ତାହା ସାଧାରଣତଃ ସେ ବିଲାତରେ ରହି ରିସର୍ଚ୍ଚ କରୁଛି ବୋଲି ଭଦ୍ରମହିଳା ଜଣଙ୍କୁ ମିଛ କୁହାଯାଇଥିଲା। ତ ଏତିକିରେ ସମାପ୍ତ ହେଲା ଡିମିରି ଫୁଲ ଉପରେ କେତେ ଗୁଡ଼ିଏ ସର୍ଟ କ୍ୱେଶ୍ଚିନ୍। ତ ଆଜିର ଓଡ଼ିଆ କ୍ଲାସ୍ରେ ଆମେ ଆଲୋଚନା କଲେ ଡିମିରି ଫୁଲ କ୍ଷୁଦ୍ର ଗଳ୍ପ, ଲେଖକ ହେଉଛନ୍ତି ଅଖିଳ ମୋହନ ପଟ୍ଟନାୟକ। ତ ସାଙ୍ଗମାନେ, ଆଶା କରୁଛି ଆଜିର ସର୍ଟ କ୍ୱେଶ୍ଚିନ୍ ଗୁଡ଼ିକ ଆପଣମାନଙ୍କ ସିକ୍ସ ସେମିଷ୍ଟାର ଏକ୍ଜାମ୍ ପାଇଁ କିଛି ନା କିଛି ହେଲ୍ପଫୁଲ୍ ହେବ। ଆଜିର କ୍ଲାସ୍ରେ ଆପଣମାନଙ୍କ ବହୁମୂଲ୍ୟ ସମୟ ଦେଇ ଭିଡ଼ିଓଟିକୁ ଶୁଣିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତାପରେ ନେକ୍ସଟରେ ଆମେ ଆଲୋଚନା କରିବା ଭଙ୍ଗା ଖେଳନା କ୍ଷୁଦ୍ର ଗଳ୍ପ ଉପରେ ଥିବା କେତେ ଗୁଡ଼ିଏ ସର୍ଟ କ୍ୱେଶ୍ଚିନ୍ ଉପରେ। ତ ଭଙ୍ଗା ଖେଳନା କ୍ଷୁଦ୍ର ଗଳ୍ପର ଲେଖକ ହେଉଛନ୍ତି କିଶୋରୀ ଚରଣ ପଟ୍ଟନାୟକ। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଆଲୋଚନା କରିବା ଆମ +3 ସିକ୍ସ ସେମିଷ୍ଟାରର ଏକ୍ଜାମ୍ ଓରିଏଣ୍ଟେଡ୍ କେତେ ଗୁଡ଼ିଏ ସର୍ଟ କ୍ୱେଶ୍ଚିନ୍। ତ ଆଲୋଚନାର ବିଷୟ ରହିଛି ଭଙ୍ଗା ଖେଳନା, ଲେଖକ ହେଉଛନ୍ତି କିଶୋରୀ ଚରଣ ପଟ୍ଟନାୟକ। ତ ଚାଲନ୍ତୁ ଆଜିର ଭିଡ଼ିଓରେ ଆଲୋଚନା କରିବା ଭଙ୍ଗା ଖେଳନା କ୍ଷୁଦ୍ର ଗଳ୍ପ ଉପରେ ଥିବା କେତେ ଗୁଡ଼ିଏ ସର୍ଟ କ୍ୱେଶ୍ଚିନ୍ ଉପରେ। ଦେଖନ୍ତୁ, ପ୍ରଥମ ସର୍ଟ କ୍ୱେଶ୍ଚିନ୍ ରହିଛି, ଭଙ୍ଗା ଖେଳନା ଗଳ୍ପର ଗାଳ୍ପିକ କିଏ? ତାଙ୍କ ଦ୍ୱାରା ରଚିତ ଅନ୍ୟ ତିନୋଟି ପୁସ୍ତକର ନାମ ଏଠାରେ ଲେଖ ବୋଲି କୁହାଯାଇଛି। ତ ଆମେ ଜାଣିଛନ୍ତି ଭଙ୍ଗା ଖେଳନା ଗଳ୍ପଟିର ଗାଳ୍ପିକ ହେଉଛନ୍ତି କିଶୋରୀ ଚରଣ ଦାସ। ତାଙ୍କର ଲେଖାଗୁଡ଼ିକ ଅତି ମନ୍ମୟ ଧର୍ମୀ ଉଠେ ଏବଂ ତାଙ୍କର ଅନବଦ୍ୟ ସୃଷ୍ଟି ମଧ୍ୟ ରହିଛି ଘର ବାହୁଡ଼ା, ଠାକୁର ଘର, ଖେଳଣା ଘର ରଙ୍ଗ, ଖେଳନାର ରଙ୍ଗ ଗୋଟିଏ ଗୋଟିଏ ଜ୍ୱଳନ୍ତ ଦୃଷ୍ଟାନ୍ତ। ତ ଆମେ ତିନୋଟି ତାଙ୍କର ପୁସ୍ତକ ନାଁ ଜାଣିଲେ, ଗୋଟିଏ ହେଉଛି ଘର ବାହୁଡ଼ା, ଦ୍ୱିତୀୟ ହେଉଛି ଠାକୁର ଘର ଏବଂ ତୃତୀୟଟି ହେଉଛି ଖେଳନାର ରଙ୍ଗ। ତାପରେ ଆମେ ଦେଖିବା 2 ନମ୍ବର କ୍ୱେଶ୍ଚିନ୍। ଦେଖନ୍ତୁ କ'ଣ ରହିଛି, କିଶୋରୀ ଚରଣ ଦାସ କେବେ ଓ କେଉଁଠାରେ ଜନ୍ମଗ୍ରହଣ କରିଥିଲେ ବୋଲି କୁହାଯାଇଛି। ତ ଏହାର ଉତ୍ତର ହେବ 1924 ମସିହା ମାର୍ଚ୍ଚ ମାସ 1 ତାରିଖରେ ଯୋଗଜନ୍ମା ସାଧକ କିଶୋରୀ ଚରଣ ଦାସ କଟକ ଜିଲ୍ଲାର ଏକ କ୍ଷୁଦ୍ର ପଲ୍ଲୀରେ ଜନ୍ମଗ୍ରହଣ କରିଥିଲେ। ତ ଆମେ ଜାଣିଲେ 1924 ମସିହା ମାର୍ଚ୍ଚ 1 ତାରିଖରେ ଲେଖକ କିଶୋରୀ ଚରଣ ଦାସ ଜନ୍ମଗ୍ରହଣ କରିଥିଲେ। ତାପରେ 3 ନମ୍ବର ପ୍ରଶ୍ନ ରହିଛି, ଭଙ୍ଗା ଖେଳନା ଗଳ୍ପରେ ଗାଳ୍ପିକ କେଉଁ କଥାକୁ ଉଲ୍ଲେଖ କରିଛନ୍ତି? ତ ଏହି ଭଙ୍ଗା ଖେଳନା କ୍ଷୁଦ୍ର ଗଳ୍ପଟିରେ ଗାଳ୍ପିକ କିଶୋରୀ ଚରଣ ଦାସ ମଣିଷର କ୍ଷତବିକ୍ଷତ ମନକୁ ଗାଳ୍ପିକ ଅତ୍ୟନ୍ତ ହୃଦୟସ୍ପର୍ଶୀ ତଥା ପ୍ରାଣସ୍ପର୍ଶୀ ଭାବରେ ଭଙ୍ଗା ଖେଳନା ଗଳ୍ପଟିରେ ଆଲୋକପାତ କରିଛନ୍ତି। ତ ଉତ୍ତର ହେବ ମଣିଷର କ୍ଷତବିକ୍ଷତ ମନର କଥାକୁ ଏଠାରେ ଲେଖାଯାଇଛି ବୋଲି କୁହାଯାଇଛି ଏହି ଭଙ୍ଗା ଖେଳନା କ୍ଷୁଦ୍ର ଗଳ୍ପଟିରେ। ତାପରେ ଆମେ ଦେଖିବା 4 ନମ୍ବର କ୍ୱେଶ୍ଚିନ୍ କ'ଣ ରହିଛି, ଭଙ୍ଗା ଖେଳନା ଗଳ୍ପର କେଉଁ ନିଷ୍ପାପ ବାଳିକାର ମନସ୍ତାତ୍ତ୍ୱିକ ଚିତ୍ରକୁ ବିଶ୍ଳେଷଣ କରାଯାଇଛି? ତ ଏହି ଭଙ୍ଗା ଖେଳନା କ୍ଷୁଦ୍ର ଗଳ୍ପଟିରେ ଗୀତା ନାମକ ଏକ 10 ବର୍ଷର ଝିଅ ତାର ମନସ୍ତାତ୍ତ୍ୱିକ ବିଶ୍ଳେଷଣକୁ ଏହି ଗଳ୍ପରେ ଉଚ୍ଚ କୋଟିରେ ଲେଖାଯାଇଛି। ତାପରେ 5 ନମ୍ବର ପ୍ରଶ୍ନ ଆମେ ଦେଖିବା। ତାପରେ ଆମେ 5 ନମ୍ବର ପ୍ରଶ୍ନ ଦେଖିବା, ଗୀତା କେତେ ବର୍ଷର ଝିଅ? ଉତ୍ତର ହେବ ଗୀତା ହେଉଛି 10 ବର୍ଷର ଝିଅ। ସେ ଖରାଦିନ ଛୁଟିର ଗୋଟିଏ ଦ୍ୱିପ୍ରହରରେ ବାରି ପାହାଚରେ ବସି ଖରାକୁ ଚାହିଁଛି। ତାପରେ 6 ନମ୍ବର ପ୍ରଶ୍ନ ରହିଛି, ସ୍କୁଲରେ ଫେରୁଥିବା, ଭୁଲ କହିଲି, 6 ନମ୍ବର ପ୍ରଶ୍ନ ରହିଛି, ସ୍କୁଲରେ ଫୁଟୁଥିବା ହଳଦିଆ ମେଲିସ୍ ଫ୍ଲାୱାର ଫୁଲର ଆକାର କାହା ସହିତ ଏବଂ ଏହି ଫୁଲଟିକୁ ସେ କାହା ସହିତ ତୁଳନା କରିଛନ୍ତି? ତ ଗୀତା ତାଙ୍କ ସ୍କୁଲରେ ଫୁଟୁଥିବା ହଳଦିଆ ଫୁଲକୁ କାହା ସହିତ ତୁଳନା କରିଛି ବୋଲି କୁହାଯାଇଛି? ତ ଉତ୍ତର ହେବ ଗୀତା ତାଙ୍କ ସ୍କୁଲରେ ଫୁଟୁଥିବା ଫୁଲକୁ ତାଙ୍କର ଶିକ୍ଷୟିତ୍ରୀ ମିସେସ୍ ଘୋଷାଲଙ୍କ ମୁହଁ ପରି ଦିଶୁଛି ବୋଲି ସେ ତୁଳନା କରିଛନ୍ତି। ତାପରେ 7 ନମ୍ବର ପ୍ରଶ୍ନ ରହିଛି, ମୋଟା ଗୋରା ପାପୁଲିରେ ଟେବୁଲ ବାଡ଼ାଇ କିଏ ଷ୍ଟପ୍ ଟକିଂ ବୋଲି କହନ୍ତି? ତ ଗୀତା ଏଠାରେ କହୁଛି ମୋଟା ଏବଂ ଗୋରା ହାତରେ ଟେବୁଲ ବାଡ଼ାଇ ତାଙ୍କର ସ୍କୁଲର ଶିକ୍ଷୟିତ୍ରୀ Mrs Ghoshal stop talking stop talking ବୋଲି ସ୍କୁଲରେ କହନ୍ତି। ତାପରେ 8 ନମ୍ବର ପ୍ରଶ୍ନ ରହିଛି, ବହି ଚିରିବା, ପେନସିଲ୍ ଭାଙ୍ଗିବା ଘଟଣାରେ ଅଯଥା କିଏ ଦୋଷୀ ଓ ଗାଳି ଖାଇଥାଏ? ଏହାର ଉତ୍ତର ହେବ ମା ମିଛରେ ରାଗିବା କଥା ଗୀତା ବହି ଚିରିବା ଏବଂ ପେନସିଲ୍ ଭାଙ୍ଗିବା ଘଟଣାକୁ ସ୍ମରଣ କରିଛି। ସେ ଏସବୁ କାର୍ଯ୍ୟ କରିନଥିଲେ ସୁଦ୍ଧା ଅଯଥାରେ ତାଙ୍କ ମାଆଙ୍କଠାରୁ ଗୀତା ଗାଳି ଖାଇଥାଏ। ତାପରେ 9 ନମ୍ବର ପ୍ରଶ୍ନ ରହିଛି, ଝୁନୁର ବାପା ଜଲ୍ଦି ଅଫିସରୁ ଫେରି କାହାକୁ ଗେହ୍ଲା କରନ୍ତି? ଝୁନୁର ବାପା ଜଲ୍ଦି ଅଫିସରୁ ଫେରି ଟୁକୁନାକୁ ଗେହ୍ଲା କରନ୍ତି ବୋଲି ଏଠାରେ କୁହାଯାଇଛି। ତାପରେ 10 ନମ୍ବର ପ୍ରଶ୍ନ ଦେଖନ୍ତୁ ଲେଖାଯାଇଛି, ଗୀତା ତା ବାପାଙ୍କ ଚରିତ୍ରରେ କ'ଣ ଲକ୍ଷ୍ୟ କରିଛି? ଉତ୍ତର ହେବ ଛୋଟ ପିଲା ଥିବାବେଳେ ରାଜୁ ବିଜୁ ଗୀତା ଅପେକ୍ଷା ବେଶୀ ଗେହ୍ଲା କରିବା କଥା ଭାବନା ସ୍ଥାନ ପାଇଛି। ଆଜିକାଲି କିନ୍ତୁ ବିଳମ୍ବିତ ରାତିରେ ଗୀତାର ବାପା ଘରକୁ ଫେରୁଛନ୍ତି ଏବଂ ଗୁମାଟି ମାରି ଖଟ ଉପରେ ସେ ବସୁଛନ୍ତି ଏବଂ କିଛି ଟିକିଏ କହିଲେ ବିରକ୍ତ ହୋଇଯାଉଛନ୍ତି ବୋଲି ଗୀତା ଏଠାରେ ଲକ୍ଷ୍ୟ କରିଛି। ତାପରେ 11 ନମ୍ବର ପ୍ରଶ୍ନ ରହିଛି, ଗୀତା କାହାକୁ ଦେଖି ତା ମନରେ ହୀରାର ଭ୍ରମ ସୃଷ୍ଟି ହୋଇଛି?
ଉତ୍ତର ହେବ, ପ୍ରଧାନ ଘର ସାମ୍ନାକୁ ଲାଗି ପାଣି ନାଳରେ ପଡ଼ିଥିବା ଗୁଡ଼ାଏ ପଥରରେ ପଡ଼ିଥିବା ସୂର୍ଯ୍ୟକିରଣକୁ ଦେଖି ଗୀତା ମନରେ ହୀରାଖଣ୍ଡ ଭାବ ସୃଷ୍ଟି ହୋଇଛି। ତାପରେ 12 ନମ୍ବର ସର୍ଟ କୋଶ୍ଚିନ୍ ଦେଖିବା। ହୀରା ପଥରକୁ ହୀରା ହାର କରି କାହାକୁ ଦେବାକୁ ଗୀତା ମନସ୍ଥ କରିଛି? ତ ଗୀତା ହୀରା ପଥର ଗୁଡ଼ିକୁ ହୀରା ପଥର ଭାବି ଏହି ପଥର ଗୁଡ଼ିକୁ କାଟି ବଡ଼ ହାରଟିଏ କରି ତା ବୋଉକୁ ସେ ଗିଫ୍ଟ ବା ପ୍ରେଜେଣ୍ଟ ଦେବ ବୋଲି ମନସ୍ଥ କରିଛି। ତାପରେ 13 ନମ୍ବର ପ୍ରଶ୍ନ ଲେଖାଯାଇଛି, ମାଇଚିଆ ଟୋକା କିଏ? ତ ଏହାର ଉତ୍ତର ହେବ, ବାବୁଆ ହେଉଛି ମାଇଚିଆ ଟୋକା। ସେ ସବୁବେଳେ ତା ବାପାଙ୍କ କାନି ଧରି ବୁଲୁଥାଏ। ତାପରେ 14 ନମ୍ବର ପ୍ରଶ୍ନ ରହିଛି, ବନୁ ଦାଦା ଓ ବୋଉଙ୍କର କେଉଁ ଶବ୍ଦ ଗୀତା ଏଠାରେ ଶୁଣିବାକୁ ପାଇଛି? ଉତ୍ତର ହେବ, ବନୁ ଦାଦା ଓ ବୋଉ ବାଡ଼ି ପଟକୁ ଯିବା ଏବଂ ସେମାନଙ୍କର ଆନନ୍ଦର ହସ ଗୀତ ଶୁଭାଯାଉଛି ବୋଲି ଗୀତା ଏଠାରେ ଉଲ୍ଲେଖ କରିଛି। ତାପରେ ଆଜିର ଅନ୍ତିମ ପ୍ରଶ୍ନ ଆମେ ଦେଖିବା, 15 ନମ୍ବର ପ୍ରଶ୍ନ। ଦେଖନ୍ତୁ, ଲେଖାଯାଇଛି, ଗୀତା କାହାକୁ ଉଠାଉ ଉଠାଉ ତଳେ ପଡ଼ି ଚୁନା ହୋଇଗଲା? ତ ଗୀତା ତା ବୋଉ ଜନ୍ମଦିନରେ ବନୁ ଦାଦା ଆଣିଥିବା ଗୋଟିଏ ତାଜମହଲର ସରପ୍ରାଇଜ୍ ବା ଉପହାରକୁ ଗୀତା ଧରିବା ସମୟରେ ତାହା ପଡ଼ିଯାଇ ତଳେ ପଡ଼ିଗଲା ଏବଂ ତାହା ଚୁରମାର ହୋଇଗଲା। ଗୀତା ତାଜମହଲଟିକୁ ଉଠାଇବା ବେଳେ ତଳେ ପଡ଼ି ଚୁନା ହୋଇଗଲା। ସେଇଟିକୁ ବନୁଦାଦା ବୋଉଙ୍କୁ ପ୍ରେଜେଣ୍ଟ ଦେବା ପାଇଁ ଆଣିଥିଲେ ବୋଲି କୁହାଯାଇଛି। ତ ସାଙ୍ଗମାନେ, ଆଜିର ଓଡ଼ିଆ କ୍ଲାସ୍ରେ ଆମେ ଦୁଇ ଗୋଟି କ୍ଷୁଦ୍ର ଗଳ୍ପ ଯଥା ଡିମିରି ଫୁଲ ଏବଂ ଅନ୍ଧ ଏବଂ ଭଙ୍ଗା ଖେଳନା କ୍ଷୁଦ୍ର ଗଳ୍ପ ବିଷୟରେ ଥିବା କେତେ ଗୁଡ଼ିଏ ସର୍ଟ କୋଶ୍ଚିନ୍ ଉପରେ ଆଲୋଚନା କଲେ ଏବଂ ଆଶା କରୁଛି ଏହି ସର୍ଟ କୋଶ୍ଚିନ୍ ଗୁଡ଼ିକ ଆପଣମାନଙ୍କ ସିକ୍ସ ସେମିଷ୍ଟାର ଏକ୍ଜାମ୍ରେ ହେଲ୍ପଫୁଲ୍ ହେବ। ତ ଆଜିର ଓଡ଼ିଆ କ୍ଲାସ୍ ପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ହେବ ଅନ୍ୟ ଏକ କ୍ଲାସ୍ରେ, ସେଥିପାଇଁ ମୋତେ ବିଦାୟ ଦିଅନ୍ତୁ। ଜୟ ହିନ୍ଦ।